ମୋହନ ମାଝୀଙ୍କ ନାଁରେ ବିଧାୟକ ଦଳ ମୋହର ମାରିଥିବା ସୂଚନା ରହୁଛି। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏକଥା ସ୍ପଷ୍ଟ ହେଉଛି ଶିବସ୍ୟ।
ଓକେ।
ଆଉ ତାଙ୍କ ସହିତ କନକ ବର୍ଦ୍ଧନ ସିଂହଦେଓ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ଆମେ ମିଟିଂ ସ୍ଥଳର ଭିଜୁଆଲକୁ ମଧ୍ୟ ଦେଖାଇବାକୁ ଚାହିଁବା। କ୍ୟାମେରା ପର୍ସନ ଦୁର୍ଗା ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯେ ଏ ଭିତରର ଭିଜୁଆଲ ବର୍ତ୍ତମାନ ଗଣମାଧ୍ୟମକୁ ଛଡ଼ାଯାଉଛି ଫଟୋ କରିବା ପାଇଁ। ଆଉ ମାତ୍ର କିଛି ସମୟ ଭିତରେ ଆପଣଙ୍କୁ ଭିଜୁଆଲ ଆସିଯିବ ଯେ ବିଧାୟକ ଦଳ ବୈଠକର ଭିଜୁଆଲ। ସେ ପର୍ଯ୍ୟନ୍ତ ଆମେ ଏତିକି କହିପାରିବା ଯେ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ମୋହନ ମାଝୀଙ୍କ ସହିତ କନକ ବର୍ଦ୍ଧନ ସିଂହଦେଓ ହେବେ ଉପମୁଖ୍ୟମନ୍ତ୍ରୀ, ଏକଥା କୁହାଯାଉଛି। ସୁରମା ପାଢ଼ୀଙ୍କ ବଦଳରେ ଆପଣ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ପ୍ରଭାତୀ ପରିଡ଼ା ହିଁ ହେବେ ଉପମୁଖ୍ୟମନ୍ତ୍ରୀ, ଏକଥା ମଧ୍ୟ ଏଠି ଏକ ପ୍ରକାର ସ୍ପଷ୍ଟ ହେଉଛି ଶିବସ୍ୟ।
ପ୍ରଭାତୀ ପରିଡ଼ା।
ଆଉ ପ୍ରଭାତୀ ପରିଡ଼ା ବର୍ତ୍ତମାନ କୁହାଯାଉଛି ଯେ ତାଙ୍କ ନାଁକୁ ନେଇକି ଉପମୁଖ୍ୟମନ୍ତ୍ରୀ ହେବେ, ଏକଥା କୁହାଯାଉଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଏଠି ଚର୍ଚ୍ଚାରେ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଏଠି ଚର୍ଚ୍ଚା ହେଇସାରିଛି। ସିଧାସଳଖ ଏକଥା ଆପଣ କହିପାରିବା ଯେ ଏକ ପ୍ରକାର ତାଙ୍କ ନାଁରେ ସହମତି ଆସିସାରିଛି ଏବଂ ଏ ସହମତି ଆଧାରରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବେ, ଏକଥା ସ୍ପଷ୍ଟ ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂହଦେଓ, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ମୋହନ ମାଝୀଙ୍କ କଥା ଆମେ କହୁଥିଲେ, ଡାର୍କ ହର୍ସ ଭାବେ ଚର୍ଚ୍ଚାରେ ନଥାଇ ମଧ୍ୟ ସେ ସାମ୍ନାକୁ ଆସିପାରନ୍ତି, ତାଙ୍କ ନାଁ ମଧ୍ୟ ଏଠି ଚର୍ଚ୍ଚା ହେଇପାରେ, ଏକଥା କୁହାଯାଉଥିଲା। ତାଙ୍କର ବଡ଼ ବଳିଷ୍ଠ ହେଉଛି ଯେ ଆଦିବାସୀ ଚେହେରା ହିସାବରେ ମୋହନ ମାଝୀ ରହିଛନ୍ତି।
ये सीधा दृश्य सामने ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତିନି ଜଣଙ୍କ ଉପସ୍ଥିତି ଯେଉଁ କଥାକୁ ନେଇକି ସ୍ପଷ୍ଟତା ରହିଥିଲା ତାହା ସ୍ପଷ୍ଟ କରୁଛି।
ଏଠି ମୋହନ ମାଝୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା।
ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ମୋହନ ମାଝୀଙ୍କ ବେକରେ ଯେତେବେଳେ ଗଜରା ମାଳ, ତାହେଲେ ନିଶ୍ଚିତ ଭାବେ କଥା ସ୍ପଷ୍ଟ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ଏ ନାଁ ଉପରେ ମୋହର ବାଜି ସାରିଛି। ଆମେ ପୁରା ମଞ୍ଚରେ ଦେଖୁଛେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଭୂପିନ୍ଦର ସିଂ ଯାଦବ କେନ୍ଦ୍ରମନ୍ତ୍ରୀ, ମୋହନ ମାଝୀ ଯିଏକି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବାକୁ ଯାଉଛନ୍ତି, ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କେଭି ସିଂହଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ये तमाम ମଞ୍ଚର ये ଦୃଶ୍ୟ, ये ଚେହେରା ହିଁ ସ୍ପଷ୍ଟ କରୁଛି ଯେ ବହୁତ ମାତ୍ରାରେ ସଂକେତ ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସୁଛି। ଔପଚାରିକ ଘୋଷଣା।
सिंहदेव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सुरमा पाढ़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है। और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए, तो मुख्यमंत्री जी की सहमति से इन नामों की भी घोषणा की है। आप सबको बहुत बहुत धन्यवाद।
ବର୍ତ୍ତମାନ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଆମର ବିଧାୟକ ଦଳର ନେତା ଶ୍ରୀ ମୋହନ ମାଝୀଜୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମର।
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଓଡ଼ିଶାର ଲୋକମାନେ, ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
अब यह कार्रवाई यहीं समाप्त की जाती है। बहुत बहुत धन्यवाद आप सब।
ତାଙ୍କୁ ଚୟନ କରାଯାଇଛି, ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଓଡ଼ିଶା ଦେଖିବ। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓଙ୍କ ନାଁ ସାମ୍ନାକୁ ଆସିଛି। କେନ୍ଦୁଝର ସଦରରୁ ବିଧାୟକ ରହିଛନ୍ତି ମୋହନ ମାଝୀ, ଯିଏକି ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଶପଥପାଠ ସମାରୋହ ରହିଛି, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ଅନ୍ୟ ଅତିଥି ହିସାବରେ ଆମେ ଯଦି ଦେଖିବା ତାହେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟ ଦିଗ୍ଗଜ ନେତାମାନେ, ଅନ୍ୟ ଦିଗ୍ଗଜ ଚେହେରା ମଧ୍ୟ ସେଠି ଉପସ୍ଥିତ ରହିବେ। ତା ଭିତରେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ସେଠି ଶପଥ ନେବେ। ତାଙ୍କ ସହିତ ଅନ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ଯେଉଁ ମନ୍ତ୍ରୀମାନେ, ସେମାନେ ମଧ୍ୟ ସେଠି ହୁଏତ ସାମ୍ନାକୁ ଆସିପାରେ, ସେଇ ଚେହେରା ପୋର୍ଟଫୋଲିଓ ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ଶୁଭେଚ୍ଛାର ବେଳ, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ମୋହନ ମାଝୀଙ୍କୁ। ସେଠି ଆମେ ସବୁ ଦିଗ୍ଗଜ ଚେହେରାଙ୍କୁ ମଧ୍ୟ ଦେଖିପାରୁଛେ, ଯେଉଁମାନେ ସାଙ୍ଗଠନିକ ବ୍ୟବସ୍ଥାକୁ ଆଗକୁ ନେଇଥିଲେ, ଯେଉଁମାନେ ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରାଇଥିଲେ ଏବଂ ସମସ୍ତଙ୍କୁ ଏହି ହିସାବରେ ଆମେ ବର୍ତ୍ତମାନ ଦେଖୁଛେ ଦୁଇ ଉପମୁଖ୍ୟମନ୍ତ୍ରୀ ଚେହେରା ହିସାବରେ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଦୁଇଟି ନାଁ ସାମ୍ନାକୁ ଆସୁଛି। ପାଟନାଗଡ଼ର ବିଧାୟକ ହେଉଛନ୍ତି କେଭି ସିଂଦେଓ ଏବଂ ନିମାପଡ଼ାର ବିଧାୟିକା ହେଉଛନ୍ତି ପ୍ରଭାତୀ ପରିଡ଼ା। ଏ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଅଣାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଛି। ତେଣୁ ମୋହନ ମାଝୀ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯିଏକି ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା, ଶାସନ ପଦ୍ଧତିକୁ ଆହୁରି ଆଗକୁ ନେବେ, ଓଡ଼ିଶା ବିକାଶର ଆଉ ଗୋଟିଏ ପାହାଚ ଆଗକୁ ଯିବ, ଏ ପ୍ରକାର ଆଶା ସମସ୍ତେ ରଖିଛନ୍ତି, ଏ ପ୍ରକାର ଆଶା ସମସ୍ତେ ସଞ୍ଚାରିତ କରିଛନ୍ତି। ତେଣୁ ତାକୁ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ, ମୋହନ ମାଝୀଙ୍କ ଉପରେ। ସେ କିଭଳି ଭାବେ ତାକୁ ଆଗକୁ ତୁଲାଉଛନ୍ତି ତାହା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଏବଂ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ସେ ନିଶ୍ଚିତ ଭାବେ ରାଜ୍ୟକୁ ଗୋଟେ ନୂଆ ଆଧାର ଦେବେ, ନୂଆ ଦିଗ୍ଦର୍ଶନ ରଖିବେ, ତା ସମସ୍ତେ ଅନ୍ତତଃ ଆଶା କରିଛନ୍ତି। ମୋହନ ମାଝୀ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହିସାବରେ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ ସ୍ପଷ୍ଟ ହୋଇଛି। ସୁକାନ୍ତ ରାଉତରାୟ ନ୍ୟୁଜ୍ ରୁମ୍ରୁ ମୋ ସହିତ ମୋର ସହଯୋଗୀ ଉପସ୍ଥିତ ଅଛନ୍ତି ଲଗାତାର ଭାବେ। ସୁକାନ୍ତ, ଏ ତମାମ ଆଧାରକୁ ନେଇକି ଆମର ଗୋଟେ ସଂଶୟ ରହିଥିଲା, ସ୍ପଷ୍ଟତା ଆସିସାରିଛି। ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହିସାବରେ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ ସାମ୍ନାକୁ ଆସୁଛି। ସୁକାନ୍ତ,
ନିଶ୍ଚିତ ଭାବରେ ଆପଣ ଯଦି ଏଇ ତିନି ଚେହେରା ଉପରେ ଯଦି ଆମେ ଆନାଲିସିସ୍ କରିବା, ଦେଖନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏଇ ତିନି ଜଣ ଚେହେରାଙ୍କ ଭିତରୁ ମୋହନ ମାଝୀ ଚାରିଥରର MLA, କେଭି ସିଂହ ଛଅ ଥରର MLA, ଆଉ ପ୍ରଭାତ ପରିଡ଼ା ହେଉଛନ୍ତି ଫାର୍ଷ୍ଟ ଟାଇମ୍ MLA। ଅର୍ଥାତ୍ କୋଉଠି ନା କୋଉଠି ଆକୁ ଗୋଟେ ମିକ୍ସ ଯେଉଁ ଚେଷ୍ଟା କରାଯାଇଛି ଯେ ଏକ୍ସପିରିଏନ୍ସ ଆଉ ଫ୍ରେସର ବା ୟଙ୍ଗ ବ୍ଲଡ୍ ଆଉ ଯେଉଁ ଏକ୍ସପିରିଏନ୍ସର ଗୋଟେ ମିକ୍ସ କରାଯାଇଛି।
ପ୍ରଥମ ଥର ପାଇଁ ଏମଏଲଏ।
ଏବଂ ଯେହେତୁ କେଭି ସିଂହ 6 ଥରର ଏମଏଲଏ ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ 2000ରୁ 2009, ତେଣୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏବଂ ଆଡମିନିଷ୍ଟ୍ରେଟିଭ କ୍ୟାପାବିଲିଟି ମଧ୍ୟ ସେ ପ୍ରୁଭ୍ କରିଛନ୍ତି।
ହଁ, ଏକଦମ,
ସେ ଦୃଷ୍ଟିକୋଣରୁ ଡେପୁଟି ଚିଫ୍ ମିନିଷ୍ଟର ଦ୍ୱାରା କ'ଣ ହେଉଛି ନା, ଯେହେତୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ କେଭିଙ୍କ ପାଖକୁ ଯିବ, ଡେଫିନେଟଲି ସେ ତାକୁ ବାଲାନ୍ସ କରିବେ।
ହଁ,
ଅନ୍ୟପଟେ ଯଦି ମୋହନ ମାଝୀଙ୍କୁ ଦେଖିବା, ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଯେତେବେଳେ ବିଜେପି 2019ରୁ 2024 ବିରୋଧୀ ଦଳ ଭାବରେ ଥିଲା ଏବଂ ଯେହେତୁ କୁହାଯାଉଛି ସେ ସଂଗଠନ ସହିତ ଅଛନ୍ତି, ଚାରିଥର ଲଗାତାର ଜିତିଲେନି ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଟ୍ରାଇବାଲ ଫେସ୍, ଯେହେତୁ ଅନୁସୂଚିତ ଜନଜାତିରୁ ସେ ବିଲଙ୍ଗ କରନ୍ତି, ତେଣୁ ଆଉ ଜଣେ ଟ୍ରାଇବାଲ କାର୍ଡ଼ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଖେଳିବା ପାଇଁ ନିଷ୍ପତ୍ତି ନେଇଛି।
ଏକଦମ, ହୁଁ ହୁଁ
ଗୋଟେ ଟ୍ରାଇବାଲ କାର୍ଡ଼ ଖେଳିଥିଲା ମୟୂରଭଞ୍ଜରେ, ଆପଣ ଦେଖିଛନ୍ତି ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ସାମ୍ନାକୁ ଆସିଲା, ଆପଣ ଏଇ ଯେଉଁ ନିର୍ବାଚନର ଫଳାଫଳ ଦେଖିଛନ୍ତି କିଭଳି ଭାବରେ ପୁରା।
ହୁଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଯାଇଥିଲା, ଏକଦମ। ଏବଂ ପ୍ରାରମ୍ଭିକ ଚର୍ଚ୍ଚାକୁ ଯଦି ସୁକାନ୍ତ ଆମେ ଦେଖିବା, ମୁଖ୍ୟମନ୍ତ୍ରୀ କିଏ ହେବେ, ଯେଉଁ ପ୍ରାରମ୍ଭିକ ଚର୍ଚ୍ଚା ରହିଥିଲା, ଗିରୀଶ ମୁର୍ମୁଙ୍କ ନାଁ ବହୁତ ମାତ୍ରାରେ ଚର୍ଚ୍ଚା ରହୁଥିଲା। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରାଥମିକତା ଥିଲା ଯେ ଆଦିବାସୀ ଚେହେରାକୁ ସାମ୍ନାକୁ ଆଣିବାର ପ୍ରଚେଷ୍ଟା କରାଯିବ।
ନିଶ୍ଚିତ ଭାବରେ ଆଦିବାସୀ ଚେହେରା ସାମ୍ନାକୁ ଆସିବା ପାଇଁ କୁହାଯାଉଥିଲା, କିନ୍ତୁ ତାର ଗୋଟେ ଦିନ ପରେ ଯେତେବେଳେ ଚର୍ଚ୍ଚା ଆସିଲା, ସବୁ ସ୍ତରର ବା ସବୁ ବିଧାୟକମାନଙ୍କର ଗୋଟେ ସ୍ୱର ରହିଲା, ଯେହେତୁ ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣାନ୍ସ ଅନେକ ଦିନ ଧରିକି ଓଡ଼ିଶାରେ ଚାଲିଥିଲା, ଏବେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ଦରକାର ପଡ଼ୁଛି।
ହୁଁ
ତେଣୁ ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ହେଇଛନ୍ତି, ଅର୍ଥାତ୍ ଏମଏଲଏ ହେଇକି ଜିତିକି ଆସିଛନ୍ତି, ସେମାନଙ୍କ ଭିତରୁ ଜଣେ ଚେହେରା ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ନେଇକି ସମସ୍ତଙ୍କର ମତ ଥିଲା। ତେଣୁ ଡେଫିନେଟଲି କିଛି ପ୍ରମୁଖ ଚେହେରା ସାମ୍ନାକୁ ଆସିଲେ, ଯେଉଁଥିରେ ମନମୋହନ ସାମଲଙ୍କ ନାଁ ମଧ୍ୟ ଆଗରେ ରହିଲା।
ହୁଁ
ଯଦି ବା ସେ ହାରି ଯାଇଛନ୍ତି, କୁହାଯାଉଥିଲା ଯେ ହୁଏତ ସିଏ ହେଇପାରନ୍ତି।
ହୁଁ
ତାପରେ କିଛି ସମୟ ପର୍ଯ୍ୟନ୍ତ କେଭିଙ୍କ ନାଁ ଚର୍ଚ୍ଚା ରହିଲା, ତାପରେ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ରହିଲା, ଏମିତିକି ନିଜେ ମୋହନ ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା।
ହୁଁ ହୁଁ
କିନ୍ତୁ ହଠାତ୍ ମୋହନ ମାଝୀ ପୁରା ଡାର୍କ ହର୍ସ ହେଇକି ଆସିବା ଏବଂ ସାମ୍ନାକୁ ଆସିକି ତାଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ପର୍ଯ୍ୟବେକ୍ଷକ ଦୁଇ ଜଣ, ତାଙ୍କ ନାଁ ଉପରେ ମୋହର ମାରିବା ନିଶ୍ଚିତ ଭାବରେ ଏକ ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀଙ୍କୁ ଦେଖିବ ସାରା ଓଡ଼ିଶା। ଏ ଗୋଟେ ବହୁତ ବଡ଼ ସଂକେତ ଭାରତୀୟ ଜନତା ପାର୍ଟି ଦେଇଛି। ଗୋଟେ ମିକ୍ସ ବ୍ୟାଗ୍ ଅଫ୍ ରେସ୍ପନ୍ସ ବୋଲି କୁହାଯାଉଛି ଯେ ଏକ୍ସପିରିଏନ୍ସ, ନ୍ୟୁ ଫେସ୍ ଏବଂ ସବୁ ଏରିଆ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି କେଭି ସିଂହଦେଓ, କୋଷ୍ଟାଲ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ପ୍ରଭାତୀ ପରିଡ଼ା ଏବଂ କେଉଁଝର ଜିଲ୍ଲାର ଯେଉଁ ଖଣି ଖାଦାନର ଅଞ୍ଚଳ ଅଛି, ସେ ଅଞ୍ଚଳରୁ, ଟ୍ରାଇବାଲ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି ମୋହନ ମାଝୀ।
ହୁଁ ହୁଁ ମୋହନ ମାଝୀ ବିଲଙ୍ଗ କରୁଛନ୍ତି, ରାଇଟ୍।
ତେଣୁ ଏଇ ଗୋଟେ ମିକ୍ସ ଯେଉଁ ମାନେ ଯେଉଁ ମେସେଜ ଦେବା ପାଇଁ ଚାହିଁଲା ଭାରତୀୟ ଜନତା ପାର୍ଟି, ଏ ତାକୁ ଚେଷ୍ଟା କରିଛି କରିବା ପାଇଁ।
ହୁଁ ହୁଁ
କିନ୍ତୁ ଗୋଟେ କଥା।
ଏକଦମ। ଏଠି ଗୋଟେ ବଡ଼ ଭଲ କମ୍ବିନେସନ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ କଥାଟି ଆପଣ କହୁଥିଲେ, ଦଳିତ ଚେହେରା ଠାରୁ ଆରମ୍ଭ କରି ଅଭିଜ୍ଞ ଚେହେରା, ପ୍ରଥମ ଥର ପାଇଁ ଯିଏ ମଧ୍ୟ ବିଧାୟିକା ହେଉଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଛି, ସାଙ୍ଗଠନିକ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ୍ଷେତ୍ରୀୟ ଭିତ୍ତିରେ ଯଦି ଦେଖିବା, ସବୁ କ୍ଷେତ୍ରରୁ ମଧ୍ୟ ପ୍ରତିନିଧିତ୍ୱ ସାମ୍ନାକୁ ଆସୁଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ମଧ୍ୟ ଓଡ଼ିଶା ତମାମ, ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶାର ଗୋଟେ କମ୍ବିନେସନ ଆମେ କହିପାରିବା, କେଉଁଝରରୁ ଯେତେବେଳେ ବିଲଙ୍ଗ କରୁଛନ୍ତି ମୋହନ ମାଝୀ। ଏବଂ ଏ ସବୁ ଆଧାରକୁ ଯଦି ଦେଖିବା, ମୋହନ ମାଝୀ ପୂର୍ବରୁ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ ଗୋଟେ ଗୁରୁ ଦାୟିତ୍ୱ ନିର୍ବାହ କରୁଥିଲେ, ଚାରି ଚାରି ଥରର ବିଧାୟକ ସିଏ। ତେଣୁ ତାଙ୍କର ମଧ୍ୟ ବହୁତ ମାତ୍ରାରେ ପ୍ରଶାସନିକ ବ୍ୟବସ୍ଥା ସହିତ ଯେଉଁ ଲିଙ୍କ ରହିଥାଏ, କିଭଳି ଭାବେ ପ୍ରଶାସନ କାମ କରୁଛି, କାର୍ଯ୍ୟ କରିବାର ଶୈଳୀ ଯେଉଁ ରହିଛି, ତାକୁ ମଧ୍ୟ ସେ ବହୁତ ପାଖରୁ ଦେଖିଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ବିଧାୟକ ଦଳ ନେତା ହିସାବରେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିସାରିଛି। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। 52 ବର୍ଷୀୟ ମୋହନ ମାଝୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶା ଦେଖିବାକୁ ଯାଉଛି। ଆଉ ଥରେ ଆସନ୍ତୁ ଶୁଣିନେବା ରାଜନାଥ ସିଂଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ବାବଦରେ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏ ବାବଦରେ ଔପଚାରିକ ଯେତେବେଳେ ଘୋଷଣା କରିଥିଲେ କ'ଣ ରହିଛି, ଆସନ୍ତୁ ଶୁଣିନେବା।
तो केवी सिंहदेव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सूरमा पाड़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है। और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए। तो मुख्यमंत्री जी की सहमति से इन नामों की भी घोषणा की है।
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଓଡ଼ିଶାର ଲୋକମାନେ, ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ ରାଜନାଥ ସିଂ, ଯିଏକି କେନ୍ଦ୍ରମନ୍ତ୍ରୀ, ପର୍ଯ୍ୟବେକ୍ଷକ ରହିଥିଲେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଆଧାର ରଖିଦେଇଥିଲେ, ଔପଚାରିକ ଆଧାର ରଖିଦେଇଥିଲେ, ଯେଉଁଭଳି ଭାବେ ଘୋଷଣା ସେ ସ୍ପଷ୍ଟ କରିଦେଇଥିଲେ ଯେ କେଉଁଭଳି ଭାବେ ପ୍ରକ୍ରିୟା ରହିଥିଲା ଏବଂ ଯେଉଁ ସମର୍ଥନ ଆଧାରରେ ମୋହନ ମାଝୀଙ୍କୁ ବିଧାୟକ ଦଳର ନେତା ବା ତାକୁ କରାଯାଇଛି, ଯିଏକି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ। ଉପମୁଖ୍ୟମନ୍ତ୍ରୀ ହିସାବରେ କେଭି ସିଂଦେଓଙ୍କର ନାଁ ସାମ୍ନାକୁ ଆସିଛି, ପ୍ରଭାତୀ ପରିଡ଼ାଙ୍କ ନାଁ ସାମ୍ନାକୁ ଆସିଛି। ତାପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଜଗନ୍ନାଥଙ୍କୁ ସବୁ ଶ୍ରେୟ ଦେଇଛନ୍ତି, ତାଙ୍କର ଆଶୀର୍ବାଦରେ ଏଭଳି ଏକ ଗୁରୁଦାୟିତ୍ୱ ତାଙ୍କ ଉପରେ, କିଭଳି ଭାବେ ଓଡ଼ିଶାକୁ ଆଗକୁ ନେଇହେବ, ସରକାରର ଯେଉଁ ବ୍ୟବସ୍ଥା ରହିଛି ତାକୁ ଆଗକୁ ନେଇହେବ, ସେ ଉପରେ ମଧ୍ୟ ସେ ଗୁରୁତ୍ୱ ରଖିଥିଲେ। ଏ ତମାମ ଆଧାରକୁ ଯଦି ଦେଖିବା, ଗୋଟିଏ ବଡ଼ ସ୍ପଷ୍ଟତା ଆସିସାରିଛି, ଗୋଟିଏ ବଡ଼ ସଂକେତ ଆସିସାରିଛି ଏବଂ କିଭଳି ଭାବେ ଦଳ ଯେଉଁ ସରକାରରେ ରହିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଯେଉଁ ସରକାର ଆସିବ ସାମ୍ନାକୁ, ସିଏ କିଭଳି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିକି କାମକୁ ତ୍ୱରାନ୍ୱିତ କରିପାରିବ, କିଭଳି ଭାବେ ପ୍ରଭାବୀ ପ୍ରଦର୍ଶନ ରହିପାରିବ, ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବରିଷ୍ଠ ରାଜନୈତିକ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ନେଇକି ଆସିବି, କିଛି ଅପଡେଟ୍ ନେଇଯିବା। ରାଜ୍ୟ କାର୍ଯ୍ୟାଳୟରେ ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ। ପ୍ରଶାନ୍ତ, ନାଁ ସ୍ପଷ୍ଟ ହୋଇସାରିଲା ପରେ ପ୍ରତିକ୍ରିୟା କିଭଳି ରହିଛି, ଉତ୍ସାହ କିଭଳି ରହିଛି, କ'ଣ ସଂକେତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନାଁ ଘୋଷଣା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରକାର ଉତ୍ସାହ ଅଧିକ ରହିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ତାଙ୍କ ସହିତ ଭେଟିବା ପାଇଁ ଏଠି କାର୍ଯ୍ୟକର୍ତ୍ତାଙ୍କର ଭିଡ଼ ମଧ୍ୟ ରହିଛି। ଏବଂ ଯେତେବେଳେ ବୈଠକ ସରୁଛି, ନୂଆ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଘୋଷଣା କରାଯାଇଛି ସେ ଆସିବେ ଏବଂ ସମସ୍ତେ ତାଙ୍କୁ କିଭଳି ସ୍ୱାଗତ କରିବେ, ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି କାର୍ଯ୍ୟାଳୟରେ ଭିଡ଼ ରହିଛି। ଏବଂ ଏପଟେ ଆମେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା। ଆପଣ ଜାଣିଛନ୍ତି ଯେ ପ୍ରଭାତୀ ପରିଡ଼ାଙ୍କୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି, ମହିଳା କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଦକ୍ଷତା ରହିଛି। ଖାସ କରି ରାଜ୍ୟ କାର୍ଯ୍ୟାଳୟରେ ମହିଳାମାନଙ୍କର ଆପଣ ଦେଖିବେ ବେଶୀ ଉତ୍ସାହ ରହିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେତେବେଳେ ପ୍ରଭାତୀ ପରିଡ଼ା ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ, ସେତେବେଳେ ଆପଣ ଦେଖୁଥିଲେ ଯେ କିଭଳି ଉତ୍ସାହ ରହିଥିଲା, ସମସ୍ତେ ତାଙ୍କୁ ଯେଉଁ ସ୍ୱାଗତ କରୁଥିଲେ, ଏ ସ୍ୱାଗତ ନିଶ୍ଚିତ ଭାବରେ କିଛି କଥା କହୁଥିଲା ଯେ ବାସ୍ତବିକ ପ୍ରଭାତୀ ପରିଡ଼ାଙ୍କୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ କି। ଆମେ ମଧ୍ୟ ପୂର୍ବରୁ ଚର୍ଚ୍ଚା କରିଛେ ଯେ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଦିଆଯାଇପାରେ ଏବଂ ମହିଳାମାନେ ଅଛନ୍ତି, ସିଧାସଳଖ କଥା ହେବା। ମହିଳା ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରଭାତୀ ପରିଡ଼ା ଆପଣଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା ବିଧାୟିକା ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ, ଆପଣମାନେ କେତେ ଖୁସି ଏଥିରେ?
ଦେଖନ୍ତୁ, ଆମେ ତ ସେଥିପାଇଁ ବହୁତ କହୁଛି କି ଆମର ପ୍ରଭାତୀ ଅପା ହେଇଛନ୍ତି ଆମର ଉପ ମୁଖ୍ୟମନ୍ତ୍ରୀ। ଆଉ ସେମିତି ବି ଦେଖିବାକୁ ଗଲେ ନରେନ୍ଦ୍ର ମୋଦିଜୀ ଚାହିଁଥିଲେ କି ସବୁବେଳେ ମହିଳାମାନଙ୍କୁ ସେ ସମ୍ମାନ ଦେଇ ଆସିଛନ୍ତି, ସେଇ ଅନୁଯାୟୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଆମେ ବହୁତ ଖୁସି। ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଆମେ ସେଥିପାଇଁ ବହୁତ ଖୁସି।
ଆପଣ କ'ଣ କହିବେ, ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ, ମୋଦି ବିଜେପି ମହିଳାଙ୍କୁ ଗୁରୁତ୍ୱ ଦେଉଛି, ତା ପୁଣି ଥରେ ଓଡ଼ିଶା ସରକାର ପ୍ରତିଫଳିତ ହେଉଛି କି?
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ମହିଳାମାନଙ୍କ ଉପରେ କିଛି କରିବାକୁ ଚାହିଁଛନ୍ତି, ସେତେବେଳେ ପ୍ରଭାତୀ ଅପାଙ୍କୁ ଆମର ଡେପୁଟି ସିଏମ୍ ଭାବରେ ନେଇଛନ୍ତି, ଯାହାକି ଆମ ଓଡ଼ିଶାର ଆମର ଯୋଉ ମହିଳାର ଅତ୍ୟାଚାର ହେଉଛି ସେଇଟା ନିଶ୍ଚିତ ରୋକାଯାଇପାରିବ, ଆମେ ଆଶା କରୁଛୁ।